ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଙ୍କି ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଓଡ଼ିଶାର ଗାଁ ଗଣ୍ଡାରେ ଏହି ଲୋକକଥା ପ୍ରଚଳିତ ଅଛି କି ମା ତୋର ଦ୍ୱିତୀୟା ଓଷା କରିଥିଲା ବୋଲି ତୁ ରକ୍ଷା ପାଇଗଲୁ। ଏଥିରୁ ଦ୍ୱିତୀୟା ଓଷା ପୂଜାର ମାହାତ୍ମ୍ୟ ସୁସ୍ପଷ୍ଟ। ପୁତ୍ରବତୀ ମା ସନ୍ତାନର କଲ୍ୟାଣ ପାଇଁ ଏହି ଓଷା କରିଥାଏ। ସାଧାରଣତଃ ଅପୁତ୍ରିକ ନାରୀ ପୁତ୍ରବତୀ ଆଶାରେ ଓ ପୁତ୍ରବତୀ ନାରୀ ପୁତ୍ରର ଚନ୍ଦ୍ରାରିଷ୍ଟ ଖଣ୍ଡନ ଲାଗି ଦ୍ୱିତୀୟା ଓଷା କରିଥାଏ। ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ମୂଳାଷ୍ଟମୀରେ ଏହି ପୂଜା କରାଯାଏ। ଓଡ଼ିଶାର ସମସ୍ତ ଓଷାବ୍ରତ ପାଳନ ପଛରେ କିଛି ନା କିଛି ମାନସିକ ପୁରାଣର କାହାଣୀ ଥାଏ। ଓଷା କଥା ପୁସ୍ତକରେ ସେଗୁଡ଼ିକ ମଧ୍ୟ ଲିପିବଦ୍ଧ ହୋଇ ରହିଥାଏ। ଏହି ଓଷାର ଦେବତା ହେଉଛନ୍ତି ଦ୍ୟୁତିବାହନ। ବିଧବା ବ୍ରାହ୍ମଣୀ ଗର୍ଭରୁ ଜନ୍ମିତ ସୂର୍ଯ୍ୟଦେବତାଙ୍କ ପୁତ୍ର ହେଉଛନ୍ତି ଦ୍ୟୁତିବାହନ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦରେ ଦ୍ୟୁତିବାହନଙ୍କ ଜନ୍ମଦିନରେ ପାଳନ କରାଯାଉଛି ଏହି ଓଷା। ଆଶ୍ୱିନ ମାସର ସପ୍ତମୀ ତିଥିରୁ ପ୍ରାରମ୍ଭ ହୁଏ ଦ୍ୱିତୀୟ ଓଷାର ବିଧିବିଧାନ। ଏହି ଦିନ ବ୍ରତକାରୀ ଏକବାର କରିଥାଏ। ବିଭିନ୍ନ ପ୍ରକାର ପନିପରିବାରେ ବ୍ୟଞ୍ଜନ ଓ ପିଠା ପ୍ରସ୍ତୁତ କରି ସନ୍ଧ୍ୟା ସମୟରେ ନଦୀ କିମ୍ବା ପୁଷ୍କରିଣୀରେ ସ୍ନାନ ସମୟରେ ତୁଠରେ ଶିଆଳ ଓ ଚିଲଙ୍କ ଚିତ୍ର ବାଲିରେ ଆଙ୍କି ଅପମାରଙ୍ଗ କାଠି ଦୁଇ ଖଣ୍ଡ ଅର୍ପଣ କରି ଧୂପ ଦୀପ ନୈବେଦ୍ୟ ଅର୍ପଣ କରି ଗଙ୍ଗା ମାତା, ଦ୍ୟୁତିବାହନ, ସୂର୍ଯ୍ୟଦେବ ସମସ୍ତଙ୍କୁ ପ୍ରଣାମ କରି ଘରକୁ ଫେରନ୍ତି। ଅଷ୍ଟମୀ ଦିନ ନିର୍ଜଳା ଉପବାସ ପୂର୍ବକ ସ୍ନାନ ସାରି ବ୍ରତକାରୀ ଭାବେ ସଂକଳ୍ପ କରିଥାନ୍ତି। ସନ୍ଧ୍ୟା ସମୟରେ ଗାଁ ରାସ୍ତା ମଝିରେ କିମ୍ବା ଘରର ଦୁଆର ମୁହଁରେ ଚଉକା ଖୋଳି ତୁଳସୀ ଗଛ କିମ୍ବା କଦଳୀ ଗଛ ତଥା ଅପୁତ୍ରିକ ଲାଗି ଜୁଇ ଡାଳ ପୋତି ବିଭିନ୍ନ ରଙ୍ଗର ମୁରୁଜରେ ସୂର୍ଯ୍ୟଦେବଙ୍କ ଚିତ୍ର ଆଙ୍କି ପୁନଶ୍ଚ ଶିଆଳ ଚିଲ ଚିତ୍ର ଆଙ୍କି ପଶ୍ଚିମ ଦିଗରେ ଦ୍ୟୁତିବାହନକୁ ସ୍ଥାପନ କରିଥାନ୍ତି। ପ୍ରତ୍ୟେକ ଓଷା କରିଥିବା ମହିଳା ଭଲ ବସ୍ତ୍ର ଧାରଣ କରିବା ସହିତ ପିତାଙ୍କ ଘରୁ ଆସିଥିବା ପନିପରିବା, ଫଳ, ଭୋଗ ସାମଗ୍ରୀ ସବୁକୁ ଆସ୍ଥାନ ନିକଟରେ ସ୍ଥାପନ କରାଯାଏ। କଉଡ଼ି 84ଟି ଓ ଗୋଟା ଗୁଆ ପୂଜା ଚଉକା ମଧ୍ୟରେ ସ୍ଥାପନ କରି ଦ୍ୟୁତିବାହନ ଓଷା କଥା ପାଠ କରାଯାଇଥାଏ ଓ ତାପରେ ଓଷା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ତା ପରଦିନ ପୂଜାରେ ଲାଗିଥିବା ପନିପରିବାକୁ ବ୍ୟବହାର କରି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ, ଯାହାକୁ ଘାଣ୍ଟ ତରକାରୀ କୁହାଯାଏ। ଏଥିପାଇଁ ଏହି ଓଷାର ଅନ୍ୟ ନାମ ଘାଣ୍ଟ ପର୍ବ ମଧ୍ୟ କୁହାଯାଏ। ଏହି ଓଷାକୁ ପୁଅ ଜିଉନ୍ତିଆ ଓଷା ମଧ୍ୟ କୁହାଯାଏ। ଏହା ସମସ୍ତଙ୍କୁ ବିତରଣ କରାଯାଇଥାଏ। ଅତି ଆନନ୍ଦରେ ଏହି ପର୍ବ ସର୍ବତ୍ର ପାଳନ ହୋଇଥାଏ। ଏହା ଥିଲା ଦ୍ୱିତୀୟା ଓଷାର ମହତ୍ଵ, ପୂଜା କଥା। ମୁଁ ଯଦି କହିବାରେ କିଛି ଭୁଲ ହୋଇଯାଇଥାଏ, କ୍ଷମା କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ହୋଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।